ପରିବର୍ତ୍ତନଶୀଳ ଦର୍ଶକ ବନ୍ଧୁ, କର୍ମ ହିଁ ଭଗବାନ ବୋଲି କୁହାଯାଏ। ଆମେ ଯେମିତି କର୍ମ କରିବା, ସେମିତି ଫଳ ଭୋଗିବା। ଭଲ କର୍ମ କଲେ ଭଲ ଫଳ ଏବଂ ମନ୍ଦ କର୍ମ କଲେ ମନ୍ଦ ଫଳ ହିଁ ଆମକୁ ଭୋଗ କରିବାକୁ ପଡ଼ିଥାଏ। ଆମେ ପୂର୍ବ ଜନ୍ମରେ ଯେଉଁ ସବୁ କର୍ମ କରିଥାଉ, ଏ ଜନ୍ମରେ ତାହାର ଫଳ ଆମକୁ ଭୋଗ କରିବାକୁ ପଡ଼ିଥାଏ, ସେ ଦୁଃଖ ହେଉ ବା ସୁଖ। କିନ୍ତୁ ଆମେ ଅନେକ ସମୟରେ ଦୁଃଖ, ଯନ୍ତ୍ରଣା, ରୋଗ, ଅଭାବ, ଅନାଟନ, ଅକାଳ ମୃତ୍ୟୁ ଭଳି ସମସ୍ୟା ଭୋଗ କରୁଥିଲେ ଏଥିପାଇଁ ଆମେ ଭଗବାନଙ୍କୁ ଦାୟୀ କରିଥାଉ। ଏହାଦ୍ୱାରା ଆମର ଏ ଜନ୍ମର କର୍ମ ମଧ୍ୟ ପୁଣି ଖରାପ ହୋଇଯାଏ, ଯାହାର ପ୍ରତିଫଳ ଆମକୁ ପୁଣି ପରଜନ୍ମରେ ଭୋଗ କରିବା ପାଇଁ ବାଧ୍ୟ ହେବାକୁ ପଡ଼ିବ। ତେଣୁ ସର୍ବଦା ଆମେ କର୍ମକୁ ମାର୍ଜିତ କରିବା ଦରକାର। ଯାହା ବି ଆମେ ଏ ଜନ୍ମରେ କୁଫଳ ଭୋଗ କରୁଛେ, ତାର ଦୋଷ ଭଗବାନଙ୍କୁ ନ ଦେଇ ବରଂ ଆମେ ନିଜର ଦୋଷକୁ ସ୍ୱୀକାର କରିନେଇ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଆମକୁ କର୍ମଦୋଷରୁ ଭଗବାନ ମୁକ୍ତ କରନ୍ତୁ। ଏଥିସହିତ ସଦାସର୍ବଦା ଉତ୍ତମ କର୍ମ ବା କର୍ତ୍ତବ୍ୟ କର୍ମ କରିବା ଉଚିତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଆମେ ପୂର୍ବ ଜନ୍ମରେ କେଉଁ ସବୁ ମନ୍ଦ କର୍ମ କରିଥିବାରୁ ଏ ଜନ୍ମରେ ଆମେ କେଉଁ ପ୍ରକାର ରୋଗ ସମସ୍ୟା ଭୋଗ କରିଥାଉ। ତେବେ ଆସନ୍ତୁ ଜାଣିବା। ଆଜିର ବିଷୟ ରହିଛି କର୍ମଫଳ ସଂକେତ ପ୍ରଥମ ଭାଗ। ପ୍ରିୟ ସଜ୍ଜନ, ପୂର୍ବଜନ୍ମରେ ଯେଉଁ ଲୋକ କୁକର୍ମ କରି କାହାରିଠାରୁ ଯଦି ଅଭିଶାପ ପାଇଥାଏ, ତେବେ ଏ ଜନ୍ମରେ ସିଏ ବିଭିନ୍ନ ପ୍ରକାର ଦୁରାରୋଗ୍ୟ ଭୋଗ କରିଥାଏ, ଯଥା ପାଗଳ, ମସ୍ତିଷ୍କ ବିକୃତି, କର୍ଣ୍ଣବଧିର, କାଲ, ଖନା, ଗୁପ୍ତରୋଗ, ଧ୍ୱଜଭଙ୍ଗ, ନପୁଂସକ, ଅଣ୍ଡକୋଷ, ପ୍ରମେହ, ପ୍ରଦର, ବନ୍ଧ୍ୟାଦୋଷ, ଅପସ୍ମାର, ବାତରୋଗ, ପକ୍ଷାଘାତ, ମୂର୍ଚ୍ଛା ରୋଗ, ଅର୍ଶ, କୁଷ୍ଠ, ଧବଳ କୁଷ୍ଠ, ଛଉ ରୋଗ, ଗୋଦର, ଜଳୋଦର, ଶ୍ୱାସ, ଯକ୍ଷ୍ମା ରୋଗ, ହୃଦରୋଗ, କର୍କଟ ରୋଗ, ବିକଳାଙ୍ଗ, ଛୋଟା, କେମ୍ପା, ଅଙ୍ଗକ୍ଷତ, ଗୋଡ଼ହାତ ଛେଦନ ଓ ଅନ୍ୟାନ୍ୟ କଠିନ ରୋଗ ଆଦି ଭୋଗ କରିବାକୁ ପଡ଼ିଥାଏ କେବଳ ପୂର୍ବଜନ୍ମର ଅଭିଶାପ ଯୋଗୁଁ। ଆହୁରି ମଧ୍ୟ ଅଭିଶାପ ଦୋଷରୁ ପୁତ୍ର କଷ୍ଟ ଅର୍ଥାତ ସନ୍ତାନ ନହେବା, ଦାମ୍ପତ୍ୟ ଜୀବନରେ କଳହ ଲାଗି ରହିବା ଭଳି ଅନେକ ସମସ୍ୟା ଭୋଗ କରିବାକୁ ପଡ଼ିଥାଏ। ଯିଏ ପୂର୍ବଜନ୍ମରେ ସତ୍ୟଭ୍ରଷ୍ଟ ହୋଇଥାଏ, ସିଏ ଏ ଜନ୍ମରେ ମାନସିକ ରୋଗରେ ପୀଡ଼ିତ ହୋଇଥାଏ। ଯିଏ ପୂର୍ବଜନ୍ମରେ ଗୁରୁଜନଙ୍କ ପ୍ରତି ଅପମାନ କରିଥାଏ, ଇହ ଜନ୍ମରେ ସେ ଚର୍ମ ରୋଗ ଭୋଗ କରିଥାଏ। ପୂର୍ବଜନ୍ମରେ ବହୁ ସ୍ତ୍ରୀ ହରଣ କରିଥିଲେ ଏ ଜନ୍ମରେ ଗଣ୍ଡମାଳା ରୋଗ ହୋଇଥାଏ। ଯିଏ ପୂର୍ବଜନ୍ମରେ ମିଥ୍ୟା ଭାଷଣ ଦେଇଥାଏ, ସେ ଇହ ଜନ୍ମରେ ଗୁପ୍ତ ରୋଗ ଭୋଗ କରିଥାଏ। ପୂର୍ବଜନ୍ମରେ କାହାରିକୁ ଭୟଭୀତ କରାଇ ଧନ ହରଣ କରିଥିଲେ ଏ ଜନ୍ମରେ ପେଟ ଯନ୍ତ୍ରଣା ଅଥବା ଶରୀର ଆଭ୍ୟନ୍ତରରେ ଘା ହୋଇ କର୍କଟ ରୋଗ ହୋଇଥାଏ। ପୂର୍ବଜନ୍ମରେ ପୁସ୍ତକ ଚୋରି କରି ବିକ୍ରୟ କରିଥିଲେ ଏ ଜନ୍ମରେ ଉର୍ଦ୍ଧ୍ୱବାୟୁ ବୃଦ୍ଧି ରୋଗରେ ପୀଡ଼ିତ ହେବାକୁ ପଡ଼ିଥାଏ। ପୂର୍ବଜନ୍ମରେ ରାଜକୋଷରୁ ଧନ ହରଣ କରିଥିଲେ ଏ ଜନ୍ମରେ ବାତଗୁଳ୍ମ ଅର୍ଥାତ୍ ଆପେଣ୍ଡିସାଇଟିସ୍ ରୋଗ ଭୋଗ କରିବାକୁ ପଡ଼ିଥାଏ। ପୂର୍ବଜନ୍ମରେ କାହାରି ସହିତ ବିଶ୍ୱାସଘାତକତା କରିଥିଲେ ଏ ଜନ୍ମରେ ପଠାବାତ ରୋଗ ହୋଇଥାଏ। ପୂର୍ବଜନ୍ମରେ ବ୍ରାହ୍ମଣଙ୍କୁ ହତ୍ୟା କରିଥିଲେ, ରାଜସ୍ୱ ସମ୍ପତ୍ତି ହରଣ କରିଥିଲେ, ପ୍ରଜାମାନଙ୍କୁ ପୀଡ଼ା ଦେଇଥିଲେ ଅଥବା ମାତୃହତ୍ୟା କରିଥିଲେ ଏ ଜନ୍ମରେ ରାଜଯକ୍ଷ୍ମା ରୋଗ ଭୋଗ କରିବାକୁ ପଡ଼ିଥାଏ। ପୂର୍ବଜନ୍ମରେ ଯିଏ କାହାରିକୁ ମୁଷ୍ଟି ପ୍ରହାର କରିଥାଏ ଅଥବା କାହାରିକୁ ଓଜନରେ ଠକିଥାଏ, ଏ ଜନ୍ମରେ ସେ ହସ୍ତଶୂଳ ରୋଗରେ ପୀଡ଼ିତ ହୋଇଥାଏ। ପୂର୍ବଜନ୍ମରେ ପାନିଆ ଚୋରି କରିଥିଲେ ଏ ଜନ୍ମରେ ଦନ୍ତ ରୋଗ ହୋଇଥାଏ। ଯିଏ ପୂର୍ବଜନ୍ମରେ ପିତାମାତାଙ୍କୁ ପଦାଘାତ କରିଥାଏ, ଏ ଜନ୍ମରେ ସେ ଗୋଦର ବା ବାତଜ୍ୱର ରୋଗ ଭୋଗ କରିଥାଏ। ପୂର୍ବଜନ୍ମରେ ବେଶ୍ୟାସକ୍ତ ହୋଇଥିଲେ ଅଥବା ପର ସ୍ତ୍ରୀ ସହ ସମ୍ପର୍କ ରଖିଥିଲେ ଏ ଜନ୍ମରେ ଧ୍ୱଜଭଙ୍ଗ ରୋଗ ହୋଇଥାଏ। ଯିଏ ପୂର୍ବଜନ୍ମରେ ଭିକାରୀଙ୍କୁ ନିରାଶା କରିଥାଏ ବା ଭିକ୍ଷା ଦେବାକୁ କୁଣ୍ଠିତ ହୋଇଥାଏ, ସେ ଏ ଜନ୍ମରେ ଝାଡ଼ା ରୋଗରେ ପୀଡ଼ିତ ହୋଇଥାଏ। ପୂର୍ବଜନ୍ମରେ ଷଣ୍ଢକୁ ପ୍ରହାର କରିଥିଲେ ଏ ଜନ୍ମରେ ମସ୍ତିଷ୍କ ରୋଗ ଭୋଗିବାକୁ ପଡ଼ିଥାଏ। ପୂର୍ବଜନ୍ମରେ ମଦ୍ୟପାନ କରି ସ୍ତ୍ରୀ ସହିତ ସମ୍ପର୍କ ରଖିଥିଲେ ଅଥବା ରସି ଲଗାଇ ଆତ୍ମହତ୍ୟା କରିଥିଲେ ଏ ଜନ୍ମରେ ବାତ ରୋଗରେ ପୀଡ଼ିତ ହୋଇ କଷ୍ଟ ଭୋଗିବାକୁ ପଡ଼ିଥାଏ।
ପୂର୍ବଜନ୍ମରେ ଦେବଦେବୀଙ୍କୁ ନ ମାନି ପିତାମାତାଙ୍କୁ ପଦାଘାତ କରିଥିଲେ ଏ ଜନ୍ମରେ ଗୋଦର ରୋଗ ଭୋଗିବାକୁ ପଡ଼ିଥାଏ। ପୂର୍ବଜନ୍ମରେ କ୍ଷୀର ଓ ଜଳ ଚୋରି କରିଥିଲେ, ମାତୃହରଣ ଓ ହତ୍ୟା କରିଥିଲେ ଏ ଜନ୍ମରେ କୁଷ୍ଠରୋଗ ଭୋଗିବାକୁ ହୋଇଥାଏ। ପୂର୍ବଜନ୍ମରେ ବାରମ୍ବାର ମିଛ କହିଥିଲେ ଏ ଜନ୍ମରେ ସର୍ବରୋଗ ହୋଇଥାଏ। ପୂର୍ବଜନ୍ମରେ ଅତ୍ୟଧିକ ଲୋଭ କରୁଥିଲେ, କୃପଣ ହୋଇଥିଲେ ଏ ଜନ୍ମରେ ସର୍ବାଙ୍ଗ ପୀଡ଼ା ଅଥବା ଅକାଳ ମୃତ୍ୟୁ ଭୋଗିବାକୁ ପଡ଼ିଥାଏ। ପୂର୍ବଜନ୍ମରେ ସର୍ବଦା କୋପ କରୁଥିଲେ ଏ ଜନ୍ମରେ ମସ୍ତିଷ୍କ ରୋଗ, ସ୍ମରଣ ଶକ୍ତି କମିଯିବା ଅଥବା ବୁଦ୍ଧିହୀନ ହେବାକୁ ପଡ଼ିଥାଏ। ପୂର୍ବଜନ୍ମରେ ପଙ୍କ୍ତି ଭୋଜନରେ ପକ୍ଷପାତ ବିଚାର କରିଥିଲେ ଏ ଜନ୍ମରେ ସଂଗ୍ରହିଣୀ ରୋଗରେ ପୀଡ଼ିତ ହେବାକୁ ପଡ଼ିଥାଏ। ପୂର୍ବଜନ୍ମରେ ସର୍ପ ମାରିଥିଲେ ବା ନିଜ ସ୍ତ୍ରୀ ପୂର୍ବଜନ୍ମରେ ସର୍ପ ମାରିଥିଲେ ଏ ଜନ୍ମରେ ଶରୀର ପୀଡ଼ା ରୋଗ ହୋଇଥାଏ। ପୂର୍ବଜନ୍ମରେ ଯେଉଁ ଲୋକ ଗୁରୁଦ୍ରୋହୀ ହୋଇଥାଏ, ଏ ଜନ୍ମରେ ସେ ଚିର ରୋଗୀ ହୋଇଥାଏ। ପୂର୍ବଜନ୍ମରେ ଗୁରୁପତ୍ନୀ ବା ଗୁରୁଜନ ପତ୍ନୀ ହରଣ କରିଥିଲେ ଏ ଜନ୍ମରେ ଅଣ୍ଡକୋଷ ବୃଦ୍ଧି ରୋଗ ହୋଇଥାଏ। ପୂର୍ବଜନ୍ମରେ ଯିଏ ମାତୃଦ୍ରୋହୀ ହୋଇଥାଏ, ଏ ଜନ୍ମରେ ସିଏ ଚକ୍ଷୁ ରୋଗ ଭୋଗ କରିଥାଏ। ଯିଏ ପୂର୍ବଜନ୍ମରେ କାହାରିକୁ ଶସ୍ତ୍ରାଘାତ କରିଥାଏ, ସିଏ ଏ ଜନ୍ମରେ ପକ୍ଷାଘାତ ରୋଗର ଶିକାର ହୁଏ। ପୂର୍ବଜନ୍ମରେ କୁତ୍ସିତ ସ୍ତ୍ରୀ ହରଣ ଦୋଷ କରିଥିଲେ ଅଥବା ଅଶ୍ଳୀଳ ଭାଷା କହୁଥିଲେ ଇହ ଜନ୍ମରେ ମୁଖ ରୋଗ ଭୋଗିବାକୁ ପଡ଼ିଥାଏ। ପୂର୍ବଜନ୍ମରେ ସ୍ତ୍ରୀ ଅଭିଶାପ ପାଇଥିଲେ ଏ ଜନ୍ମରେ କର୍ଣ୍ଣ ରୋଗ ହୋଇଥାଏ। ପୂର୍ବଜନ୍ମରେ ହସ୍ତମୈଥୁନ ଦୋଷ କରିଥିଲେ ଏ ଜନ୍ମରେ ଜ୍ୱର ବ୍ୟାଧିରେ ପୀଡ଼ିତ ହେବାକୁ ପଡ଼ିଥାଏ। ଯିଏ ପୂର୍ବଜନ୍ମରେ ଆହାର ଓ ଖାଦ୍ୟରେ ପକ୍ଷପାତିତା କରିଥାଏ, ଅନ୍ୟ ପ୍ରତି କୂଟନୈତିକ ହିଂସା କରିଥାଏ ଅଥବା କାହାରି ମନ୍ଦ ଚିନ୍ତା କରିଥାଏ, ତେବେ ଏ ଜନ୍ମରେ ସେ ଅଗ୍ନିମାନ୍ଦ୍ୟ ରୋଗ ଭୋଗ କରିଥାଏ। ପୂର୍ବଜନ୍ମରେ ଗୁରୁଜନଙ୍କୁ ଅପବାଦ ଦେଇଥିଲେ ଇହ ଜନ୍ମରେ ଅଜୀର୍ଣ୍ଣ ରୋଗ ହୋଇଥାଏ। ପୂର୍ବଜନ୍ମରେ କାହାରି ସହିତ ବିଶ୍ୱାସଘାତକତା କରିଥିଲେ ଏ ଜନ୍ମରେ ଅତିସାର ରୋଗ ଭୋଗିବାକୁ ପଡ଼େ। ପୂର୍ବଜନ୍ମରେ କୂଟଚକ୍ରାନ୍ତ କରି କାହାରି କ୍ଷତି କରିଥିଲେ ଏ ଜନ୍ମରେ ପାଣ୍ଡୁ ବା କାମଳ ରୋଗ ଭୋଗିବାକୁ ହୋଇଥାଏ। ପୂର୍ବଜନ୍ମରେ ଗୁରୁପତ୍ନୀ ହରଣ କରିଥିଲେ ଅଥବା ପଶୁକୁ ଶ୍ୱାସରୁଦ୍ଧ କରି ମାରିଥିଲେ ଏ ଜନ୍ମରେ ଶ୍ୱାସ ରୋଗ ହୋଇଥାଏ। ପୂର୍ବଜନ୍ମରେ ନିଜ ପିତାଙ୍କ ପ୍ରତି ଦ୍ରୋହ ଆଚରଣ କରିଥିଲେ ବା ଯଜ୍ଞକୁ ଦାନ ନ କରିଥିଲେ ଏ ଜନ୍ମରେ ରକ୍ତଚାପ ବା ରକ୍ତପିତ୍ତ ରୋଗ ଅଥବା ପାଗଳ ରୋଗରେ ପୀଡ଼ିତ ହେବାକୁ ପଡ଼ିଥାଏ। ଯିଏ ପୂର୍ବଜନ୍ମରେ ନିର୍ଦ୍ଦୋଷୀକୁ ଦଣ୍ଡ ଦେଇଥାଏ, ସେ ଏ ଜନ୍ମରେ ଶୂଳ ରୋଗରେ ପୀଡ଼ିତ ହୋଇଥାଏ। ପୂର୍ବଜନ୍ମରେ ପତିବ୍ରତା ନାରୀକୁ ଦଣ୍ଡ ଦେଇଥିଲେ ବା ଋତୁମତୀ ନାରୀ ସହ ରତି କରିଥିଲେ ଏ ଜନ୍ମରେ ଅର୍ଶ ରୋଗ ଭୋଗ କରିବାକୁ ପଡ଼ିଥାଏ। ପୂର୍ବଜନ୍ମରେ ଛେଳିବଧ କରିଥିଲେ କିମ୍ବା ଦିବସରେ ମୈଥୁନ କରିଥିଲେ ଏ ଜନ୍ମରେ ଭଗନ୍ଦର ରୋଗ ହୋଇଥାଏ। ପୂର୍ବଜନ୍ମରେ ତୃଷାର୍ଥୀକୁ ନିରାଶ କରିଥିଲେ ଏ ଜନ୍ମରେ ଥଣ୍ଡା, ସର୍ଦ୍ଦି, କାଶ ଭଳି ରୋଗ ଭୋଗିବାକୁ ପଡ଼ିଥାଏ। ଯିଏ ପୂର୍ବଜନ୍ମରେ ନିଜ ଭଉଣୀ ସହିତ ଅନୈତିକ ସମ୍ପର୍କ ରଖିଥାଏ ଅଥବା ମଦ୍ୟପାନ ଦୋଷ କରିଥାଏ, ତେବେ ଏ ଜନ୍ମରେ ସେ ଅପସ୍ମାର ବା ମୂର୍ଚ୍ଛା ରୋଗ ଭୋଗ କରିଥାଏ। ଯେଉଁ ଲୋକ ପୂର୍ବଜନ୍ମରେ ପଶୁଘାତ ବା ପଶୁ ପ୍ରତି ହିଂସା କରିଥାଏ, ସେ ଏ ଜନ୍ମରେ ହୃଦରୋଗରେ ପୀଡ଼ିତ ହୋଇଥାଏ। ପୂର୍ବଜନ୍ମରେ ବିଷପାନ କରିଥିଲେ କିମ୍ବା ଯଜ୍ଞ କରି ବ୍ରାହ୍ମଣକୁ ଦକ୍ଷିଣା ନ ଦେଇଥିଲେ ଏ ଜନ୍ମରେ ଆଣ୍ଠୁଗଣ୍ଠି ବାତ ରୋଗ ଭୋଗିବାକୁ ପଡ଼ିଥାଏ। ପୂର୍ବଜନ୍ମରେ ଗଳାରେ ରସି ଲଗାଇଥିଲେ ଏ ଜନ୍ମରେ ଜଙ୍ଘବାତ ରୋଗ ହୋଇଥାଏ। ଯିଏ ପୂର୍ବଜନ୍ମରେ ଅନ୍ୟକୁ ଠକିଥାଏ, ସେ ଇହ ଜନ୍ମରେ ଅମ୍ଳପିତ୍ତ ରୋଗ ଭୋଗ କରିଥାଏ। ଯିଏ ପୂର୍ବଜନ୍ମରେ ସୁଧ ଆଣିଥାଏ, ସେ ଏ ଜନ୍ମରେ ଗନେରିଆ ରୋଗ ଭୋଗ କରିଥାଏ। ପୂର୍ବଜନ୍ମରେ ଭାଇ ସହିତ ଦ୍ରୋହ ଆଚରଣ କରିଥିଲେ ଏ ଜନ୍ମରେ ଶୋଥ ରୋଗରେ ପୀଡ଼ିତ ହେବାକୁ ପଡ଼ିଥାଏ। ଯିଏ ପୂର୍ବଜନ୍ମରେ ବୈମାତୃକ ପାପ କରିଥାଏ, ଏ ଜନ୍ମରେ ସିଏ ଜଳୋଦର ରୋଗ ଭୋଗ କରିଥାଏ। ପୂର୍ବଜନ୍ମରେ ଯିଏ ବଡ଼ ଭଉଣୀ ସହିତ ପାପ ସମ୍ପର୍କ ରଖିଥାଏ, ସେ ଇହ ଜନ୍ମରେ ମୂତ୍ରାଘାତ ରୋଗରେ ପୀଡ଼ିତ ହୋଇଥାଏ। ଯିଏ ପୂର୍ବଜନ୍ମରେ କନ୍ୟା ହରଣ କରିଥାଏ, ଏ ଜନ୍ମରେ ସେ ପଥୁରୀ ରୋଗରେ ପୀଡ଼ିତ ହୁଏ। ପୂର୍ବଜନ୍ମରେ ଯିଏ ସାଙ୍ଗର ସ୍ତ୍ରୀକୁ ହରଣ କରିଥାଏ, ଏ ଜନ୍ମରେ ସେ ଶିର ରୋଗ ଭୋଗ କରିଥାଏ। ପୂର୍ବଜନ୍ମରେ ଦୁଷ୍କର୍ମ କରିଥିଲେ ଏ ଜନ୍ମରେ ପ୍ରମେହ ରୋଗର ଶିକାର ହେବାକୁ ପଡ଼ିଥାଏ। ପୂର୍ବଜନ୍ମରେ ଭାଉଜ ହରଣ, ଭାଇକୁ ହତ୍ୟା, ବ୍ରାହ୍ମଣ ଓ ବ୍ରାହ୍ମଣୀକୁ ନିନ୍ଦା, ମଦ୍ୟପାନ କରି ଠାକୁର ପୂଜା ଆଦି କରିଥିଲେ ଏ ଜନ୍ମରେ ଉନ୍ମାଦ ରୋଗରେ ପୀଡ଼ିତ ହେବାକୁ ପଡ଼ିଥାଏ। ଯିଏ ପୂର୍ବଜନ୍ମରେ ବିଧବା ବ୍ରାହ୍ମଣୀ ବା ବିଧବା ସ୍ତ୍ରୀ ଲୋକ ସହିତ ଶାରୀରିକ ସମ୍ପର୍କ ରଖିଥାଏ, ଇହ ଜନ୍ମରେ ସେ ଅଣ୍ଡକୋଷ ବୃଦ୍ଧି ଅଥବା କର୍କଟ ରୋଗରେ ପୀଡ଼ିତ ହୋଇଥାଏ। ଯିଏ ପୂର୍ବଜନ୍ମରେ ଧନ ଗର୍ବରେ ଗୁରୁ, ସାଧୁ, ସନ୍ନ୍ୟାସୀଙ୍କୁ ନିନ୍ଦା କରିଥାଏ, ଏ ଜନ୍ମରେ ସେ କର୍କଟ ରୋଗଗ୍ରସ୍ତ ହୋଇଥାଏ। ଯିଏ ପୂର୍ବଜନ୍ମରେ ପରସ୍ତ୍ରୀ ହରଣ କରିଥାଏ, ସେ ଏ ଜନ୍ମରେ ବାତଗ୍ରନ୍ଥି ଫୁଲିବା ରୋଗରେ ପଡ଼ିଥାଏ। ପୂର୍ବଜନ୍ମରେ ପଶୁପକ୍ଷୀ ବଧ କରିଥିଲେ ଏ ଜନ୍ମରେ ଧଳାଛଉ ରୋଗ ହୋଇଥାଏ। ଯେଉଁ ଲୋକ ପୂର୍ବଜନ୍ମରେ ନାରୀ ହରଣ କରିଥାଏ, ଏ ଜନ୍ମରେ ତାର ହସ୍ତପାଦ ଜ୍ୱଳା ହୋଇଥାଏ। ପୂର୍ବଜନ୍ମରେ ଯେଉଁ ନାରୀ ସ୍ୱାମୀ ଆଜ୍ଞା ନ ମାନି ବିଭିନ୍ନ ଜାଗାକୁ ଯାଇ ବୁଲିବା, ସ୍ୱାମୀ ସେବା ନ କରିବା, ସ୍ୱାମୀକୁ ନିର୍ଯାତନା ଦେବା ଆଦି କର୍ମ କରିଥାଏ, ସେହି ନାରୀ ସ୍ୱାମୀ ଅଭିଶାପରୁ ଇହ ଜନ୍ମରେ ବହୁତ ଦୁଃଖ କ୍ଳେଶରେ ଜୀବନ ନିର୍ବାହ କରିଥାଏ। ପୂର୍ବଜନ୍ମରେ ଯେଉଁ ନାରୀ ବେଶ୍ୟାବୃତ୍ତି କରୁଥାଏ, ଏ ଜନ୍ମରେ ସେ ଭିକାରୁଣୀ ହୋଇ ଜୀବନ ବିତାଇଥାଏ। ଯେଉଁ ନାରୀ ପୂର୍ବଜନ୍ମରେ ନିଜ ପୁତ୍ର ପ୍ରତି ଅବିଚାର କରିଥାଏ, ପୁତ୍ରକୁ ହତ୍ୟା କରିଥାଏ ଅଥବା ଗୋ ହତ୍ୟା କରିଥାଏ, ଏ ଜନ୍ମରେ ସେ ପୁତ୍ରହୀନା ହୋଇଥାଏ। ଯେଉଁ ନାରୀ ପୂର୍ବଜନ୍ମରେ ଚାକର ସହିତ ଗୁପ୍ତ ସମ୍ପର୍କ ରଖି ନିଜ ସ୍ୱାମୀ ଦ୍ୱାରା ଅଭିଶପ୍ତା ହୋଇଥାଏ, ଏ ଜନ୍ମରେ ସେ ଚିର ଦୁଃଖିନୀ ହୋଇଥାଏ। ପୂର୍ବଜନ୍ମରେ ଯେଉଁ ନାରୀ ଚୋରି କରି ଅଭିଶପ୍ତା ହୋଇଥାଏ, ନିଜ ସ୍ୱାମୀକୁ ନିନ୍ଦା କରିଥାଏ, ପରପୁରୁଷ ସହିତ ଅନୈତିକ ସମ୍ପର୍କ ରଖିଥାଏ, ସ୍ୱାମୀକୁ ହତ୍ୟା କରିଥାଏ କିମ୍ବା ଗୁରୁଜନଙ୍କ ଠାରୁ ଅଭିଶାପଗ୍ରସ୍ତ ହୋଇଥାଏ, ତେବେ ସେହି ନାରୀ ଏ ଜନ୍ମରେ ବିଧବା ହୋଇଥାଏ। ଯେଉଁ ନାରୀ ପୂର୍ବଜନ୍ମରେ ଚରିତ୍ରହୀନା ହୋଇଥାଏ ଅଥବା ସ୍ୱାମୀକୁ ବିଷ ଦେଇ ହତ୍ୟା କରିଥାଏ, ଏ ଜନ୍ମରେ ସେ ପାଗଳୀ ହୋଇଥାଏ। ଯେଉଁ ନାରୀ ପୂର୍ବଜନ୍ମରେ ଦିବାରାତ୍ର ମୈଥୁନ କରିଥାଏ, ଏ ଜନ୍ମରେ ସେ ରକ୍ତପ୍ରଦର ରୋଗ ଭୋଗ କରିଥାଏ। ଯେଉଁ ନାରୀ ପୂର୍ବଜନ୍ମରେ ନିଜ ଲୋକଙ୍କୁ ଖାଇବା ପିଇବାରେ ହଇରାଣ କରିଥାଏ, ଏ ଜନ୍ମରେ ସେ ବିଭିନ୍ନ ପ୍ରକାର ରୋଗଶୋକ ଭୋଗ କରିଥାଏ। ଯେଉଁ ନାରୀ ପୂର୍ବଜନ୍ମରେ ସର୍ପ ବଧ କରିଥାଏ, ସେ ଏ ଜନ୍ମରେ ବନ୍ଧ୍ୟା ଦୋଷ ଭୋଗ କରେ। ଯେଉଁ ନାରୀ ପୂର୍ବଜନ୍ମରେ ନିଜ ଭାଇ ସହିତ ଗୁପ୍ତ ପ୍ରେମ ସମ୍ପର୍କ ରଖିଥାଏ, ଇହ ଜନ୍ମରେ ସେ ଉନ୍ମାଦିନୀ ରୋଗ ଭୋଗ କରିଥାଏ। ପୂର୍ବଜନ୍ମରେ ଗର୍ଭ ନଷ୍ଟ କରିଥିଲେ କିମ୍ବା ଶିଶୁ ହତ୍ୟା କରିଥିଲେ ଏ ଜନ୍ମରେ ବାରମ୍ବାର ଗର୍ଭ ନଷ୍ଟ ହୋଇଥାଏ ବା ପୁତ୍ର କଷ୍ଟ ଭୋଗିବାକୁ ପଡ଼ିଥାଏ। ଯେଉଁ ସ୍ତ୍ରୀ ଲୋକ ପୂର୍ବଜନ୍ମରେ କୌଣସି ବ୍ରାହ୍ମଣ ବା ଗୁରୁଜନଙ୍କୁ ଅସଦ ବ୍ୟବହାର କରିଥାଏ କିମ୍ବା କୌଣସି ରୋଗୀର ସେବା ନ କରି ହତାଦର କରିଥାଏ, ତେବେ ସେମାନଙ୍କଠାରୁ ସେ ଅଭିଶାପଗ୍ରସ୍ତ ହୋଇ ଏ ଜନ୍ମରେ ସ୍ତ୍ରୀ ରୋଗରେ ପୀଡ଼ିତ ହୋଇଥାଏ। ପ୍ରିୟ ସଜ୍ଜନ, ଏ ଥିଲା କେତେକ ପୂର୍ବଜନ୍ମ ପାପର ଫଳ ବିଷୟରେ ଜାଣିବା କଥା। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି କର୍ମଦୋଷର ଫଳ ବିଷୟରେ ଜାଣିବା ପାଇଁ ଭିଡ଼ିଓ ଦେଖିବାକୁ ଭୁଲିବେ ନାହିଁ। ଆଜି ପାଇଁ ରହୁଛି। ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ।